କୌଣସି ବିକାଶ କାର୍ଯ୍ୟକ୍ରମକୁ କଂଗ୍ରେସ କେବେ ବିରୋଧ କରେ ନାହିଁ, କିନ୍ତୁ ନିର୍ବାଚନ ଆସିଗଲେ ସେତେବେଳକୁ ବିଜେଡ଼ିକୁ ମନେ ପଡ଼େ ଜଗନ୍ନାଥ ଠାକୁର ଏବଂ ସେତେବେଳେ ମନେ ପଡ଼େ ମା ସମଲେଶ୍ୱରୀ। କାହିଁକି? ନିର୍ବାଚନ ଆଗରେ ଅଛି। 24 ବର୍ଷ କେଉଁଠି ଶୋଇଥିଲେ ସେମାନେ ଯେ ଆଜି ସମଲେଶ୍ୱରୀ, ମା ସମଲେଶ୍ୱରୀକୁ ଆଜି ମନେ ପକାଇଲେ? 24 ବର୍ଷ ଆଗରୁ କାହିଁକି କେବେ ଦିନେ ତ ମନେ ପକାଇ ନଥିଲେ? କାହିଁକି? ଭୋଟ ଅଛି। 5ଟା ଟର୍ମ ସେମାନେ ନିର୍ବାଚିତ ହେଇକରି କରିସାରିଲେଣି। ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଚାରିଆଡ଼େ ଯେତେବେଳେ ବାହାରିଲାଣି, ବିଜେଡ଼ି ବିଜେପି ବଦଳିବାର ଚାନ୍ସ ରହିଲାଣି ଓଡ଼ିଶାରେ, ଲୋକ ଯେତେବେଳେ କଂଗ୍ରେସ ମୁହାଁ ହେଇ ବସିଲେଣି, ସେଥିପାଇଁ 25 ବର୍ଷରେ ଯେଉଁ ଲୋକ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଲା ବିଜେଡ଼ି ସରକାର, ବର୍ତ୍ତମାନ ସେମାନେ ଠାକୁର ଜଗନ୍ନାଥଙ୍କ ପାଖରେ ଏବଂ ମା ସମଲେଶ୍ୱରୀ ପାଖରେ ସେମାନେ ଯାଇକି ଶରଣାପନ୍ନ ହେଉଛନ୍ତି। ପଶ୍ଚିମ ଓଡ଼ିଶାର ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଂଗ୍ରେସ ସରକାର ସମୟରେ, କଂଗ୍ରେସ ସରକାର ଆସିବା ଆଗରୁ ଆମେ ଗଠନ କରିଥିଲୁ ଜାନକୀ ବାବୁଙ୍କ ସମୟରେ। ତାର ଅଫିସଟା ରହିଛି ଭୁବନେଶ୍ୱରରେ ଯେ ଆଜି ପର୍ଯ୍ୟନ୍ତ ସେ ଅଫିସଟା ବି ପଶ୍ଚିମ ଓଡ଼ିଶାରେ ଖୋଲାଗଲା ନାହିଁ। ଏମାନେ କ'ଣ ପଶ୍ଚିମ ଓଡ଼ିଶା ବିକାଶ କରିବେ? ଏମାନଙ୍କର ବିକାଶ କରିବା ନାଁରେ ନାହିଁ, କେବଳ ଭୋଟ ରାଜନୀତି କରିବା ପାଇଁ ସବୁ ନାଟକ କରାଯାଉଛି। ସେଟା ଡେଭଲପ୍ ହେଉଛି, ଯାହା ହେଉଛି, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହୁ, ସବୁ ପଶ୍ଚିମ ଓଡ଼ିଶାବାସୀ ଖୁସିରେ ରହନ୍ତୁ। କିନ୍ତୁ ଏମାନଙ୍କର ଯେଉଁ ବିଚାର, ଯେଉଁ ଆତ୍ମାରେ ଯାହା କିଛି ଅଛି, ମାଆଙ୍କ ପାଖରେ ସେ ଆତ୍ମାର ସତ କଥାଟା କହୁନାହାନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକୁ ଯାଇପାରିଲା ନାହିଁ। ଆଜି ସେମାନେ ଯାଇକରି ଡେଭଲପମେଣ୍ଟ କରିବା ପାଇଁ କହୁଛନ୍ତି ମା ସମଲେଶ୍ୱରୀ। ତ ଏଇଟା କରିଦେଲେ ଯେ ପଶ୍ଚିମ ଓଡ଼ିଶାର ଭୋଟ ପାଇଯିବେ, ସେଟା କେବେ ବି ପସିବଲ୍ ନୁହଁ। ପ୍ରଶ୍ନ ଉଠୁନାହିଁ। ଲୋକ ଜାଣିସାରିଲେଣି ମନର କଥା, ଉପରେ ଗୋଟେ କଥା ଆଉ ଭିତରେ ଗୋଟେ କଥା। ତାଙ୍କର ମନର କଥା ଲୋକ ଓଡ଼ିଶାବାସୀ ଜାଣିସାରିଲେଣି, ପଶ୍ଚିମ ଓଡ଼ିଶାବାସୀ ତ ବହୁତ ଭଲ ଭାବେ ଜାଣିସାରିଲେଣି। ବର୍ତ୍ତମାନ ତାର ଉଚିତ ଜବାବ ଦେବେ 2024ରେ। ଧନ୍ୟବାଦ।